ପ୍ରଧାନ ବିଚାରପତିଙ୍କୁ ହେଉଛି ଜୋତା ମାଡ଼। ସୁପ୍ରିମକୋର୍ଟର ଓକିଲ ଜୋତା ମାଡ଼ ପରେ ବି କହିଛନ୍ତି, ଅନୁତାପ ନାହିଁ, ମୁଁ ଭୁଲ କରିନାହିଁ। ଏମାନେ ଓକିଲ ନା ବିଜେପି ଏଜେଣ୍ଟ? କାହାର ଜୀବନ ନେଇପାରେ ସୋସିଆଲ ମିଡିଆ ଅପପ୍ରଚାର। ଦର୍ଶକ ବନ୍ଧୁ, ଦେଶରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ବି.ଆର୍. ଗାଭାଇଙ୍କୁ ଯେଉଁଭଳି ଜଣେ ବରିଷ୍ଠ ଓକିଲ ରାକେଶ କିଶୋର ଜୋତା ମାଡ଼ କରିଲେ, ତାହା ନିଶ୍ଚୟ ଚିନ୍ତାର ବିଷୟ। ଘଟଣା ଯେତିକି ସମ୍ବେଦନଶୀଳ, ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଦେଶରେ ଏ କ'ଣ ହେଉଛି ବୋଲି ଲୋକେ କହୁଛନ୍ତି। ସୁପ୍ରିମକୋର୍ଟ ଭିତରେ ଯଦି ଏଭଳି ସ୍ଥିତି, ବାହାରେ କ'ଣ ହେଉଥିବ? ରସାତଳରେ ଦେଶର ଆଇନ ବ୍ୟବସ୍ଥା ପହଞ୍ଚିଲାଣି। ଏଠି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ମଧ୍ୟ ଅସୁରକ୍ଷିତ। ଆଉ ଲୋକଙ୍କୁ ନ୍ୟାୟ କ'ଣ ମିଳିବ? ସେପ୍ଟେମ୍ବର 16 ମଧ୍ୟପ୍ରଦେଶର ଖଜୁରାହୋର ଜଉଆରୀ ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ମୁଣ୍ଡବିହୀନ 7 ଫୁଟ ଉଚ୍ଚ ମୂର୍ତ୍ତିକୁ ପୁନଃ ସ୍ଥାପନା କରିବା ପାଇଁ ଏକ ଆବେଦନ ଦାୟର କରିଥିଲେ ବରିଷ୍ଠ ଓକିଲ ରାକେଶ କିଶୋର, ଯାହାକୁ ଖାରଜ କରିଥିଲେ ଦୁଇ ବିଚାରପତିଙ୍କ ଖଣ୍ଡପୀଠ, ଯେଉଁଥିରେ ସିଜେଆଇ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ ଥିଲେ। ଓକିଲ ରାକେଶ କିଶୋରଙ୍କ ମାମଲାକୁ ପବ୍ଲିକେସନ ଇଣ୍ଟରେଷ୍ଟ ଲିଟିଗେସନ ବୋଲି କହି ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନ କେସ୍ଟିକୁ ଖାରଜ କରିଦେଇଥିଲେ। ତା ସହିତ କହିଥିଲେ ଯେ ତୁମ ଭଗବାନଙ୍କୁ କୁହ, ସେ ନିଜେ ଆସି ମୁଣ୍ଡ ଲଗାଇ ଯାଆନ୍ତୁ, ଯାହାକୁ ନେଇ ପ୍ରତ୍ୟେକ ହିନ୍ଦୁଙ୍କୁ ଯେତିକି କଷ୍ଟ ହେବା କଥା ବା ବାଧିବା କଥା, ଓକିଲ କିଶୋରଙ୍କୁ ମଧ୍ୟ ସମାନ ପରିମାଣରେ କଷ୍ଟ ଦେଇଥିଲା। 2 ଦିନ ପରେ ପୁଣି ସେହି ବିଚାରପତିଙ୍କ ପ୍ୟାନେଲ ବସିଥିବା ବେଳେ ପ୍ରଥମେ ଟେବୁଲ ବାଡ଼େଇଥିଲେ ଏବଂ ପରେ ନିଜ ଜୋତା ବାହାର କରି ବିଚାରପତିଙ୍କ ଉପରକୁ ଫୋପାଡ଼ିଥିଲେ। ଜୋତା ଯାଇ ସିଜେଆଇ ବି.ଆର୍. ଗାଭାଇଙ୍କ ଉପରେ ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୁରକ୍ଷାକର୍ମୀମାନେ କିଶୋରଙ୍କୁ ଧରିଲେ। ସେହି ସମୟରେ କିଶୋର କହିଥିଲେ ଯେ ଏହି ଜୋତା ଜଷ୍ଟିସ୍ କେ ବିନୋଦ ଚନ୍ଦ୍ରନଙ୍କ ପାଇଁ ଥିଲା। ଏହି ସମୟରେ ସୁରକ୍ଷାକର୍ମୀ କିଶୋରଙ୍କୁ କୋର୍ଟ ବାହାରକୁ ବାହାର କରିଦେଇଥିଲେ। କିନ୍ତୁ ଆମେ ସନାତନ ଧର୍ମର ଅପମାନକୁ ସହ୍ୟ କରିବୁ ନାହିଁ ବୋଲି ସ୍ଲୋଗାନ ଦେଉଥିଲେ ରାକେଶ କିଶୋର ଏବଂ ସୁପ୍ରିମକୋର୍ଟରେ ଏନେଇ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ମୁଁ ଜମା ଅନୁତାପ କରୁନାହିଁ ଏଭଳି କାମ ପାଇଁ ବୋଲି ରାକେଶ ଖୋଲାଖୋଲି କହିଥିଲେ। ଅନ୍ୟପଟେ ସେ ବୁଲଡୋଜର ଉପରେ କଟକଣାକୁ ମଧ୍ୟ ନିନ୍ଦା କରିଛନ୍ତି। ତାଙ୍କୁ ଓକିଲ କମ୍, ଯୋଗ୍ୟ ମୋଦି ଭକ୍ତ ଅଧିକ ବୋଲି ଏବେ ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଜେଆଇ ଏଭଳି କହିବା, ଭଗବାନ ଆସି ନିଜେ ତିଆରି କରି ଯାଆନ୍ତୁ, ଏ କଥା ଠିକ୍ ଥିଲା କି? ବରିଷ୍ଠ ଓକିଲ ସିଜେଆଇଙ୍କ ଉପରକୁ ଜୋତା ମାଡ଼ କରି କ'ଣ ଠିକ୍ କରିଛନ୍ତି କି? ଉତ୍ତର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।